Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ ଆଉ ସବସ୍କ୍ରିପସନ ବଟନ ପାଖରେ ଯୋଉ ବେଲ୍ ଆଇକନଟି ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯୋଉଥିପାଇଁ କି ଆମର ଭିଡିଓ ଆପଣମାନଙ୍କୁ ନୋଟିଫିକେସନ ଆକାରରେ ମିଳିଯିବ। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ବିଦ୍ୱାନ କମ୍ପିଟିସନ ଯୋଉଟାକୁ ଷ୍ଟାର୍ଟ କରିଛୁ, ସେଟା ଗୋଟେ ଷ୍ଟାର୍ଟଅପ୍ ଷ୍ଟେଜରେ ହିଁ ଅଛି, ଯାହାର ମେନ୍ ମୋଟୋ ହଉଛି ଯେ ଓଡ଼ିଶାରେ ଏଜୁକେସନର ରିଭଲ୍ୟୁସନ ଆସିବ ଆଉ ନିଶ୍ଚିତ ଆସିବ ଆଉ ବହୁତ ଜଲ୍ଦି ଆସିବ। ଆପଣମାନଙ୍କର ମାନେ ଯଦି କିଛି ନା କିଛି କଣ୍ଟ୍ରିବ୍ୟୁସନ ଆମ ପ୍ରତି ରହିବ ଆଉ ସମସ୍ତେ ଆମେ ମିଶିଯିବା। ଏଟା ହଉଛି ଆମ ସମସ୍ତଙ୍କର ଚ୍ୟାନେଲ। ଆମେ ଓଡ଼ିଶାରେ ଗୋଟେ ମାନେ ଏଜୁକେସନ ରିଭଲ୍ୟୁସନ ନେଇ ଆସିବା ଆଉ ଏଇଟା ନିଶ୍ଚିତ ଆବଶ୍ୟକ, ନିତାନ୍ତ ଆବଶ୍ୟକ ଆମ ଓଡ଼ିଶାରେ ଗୋଟେ ଏଜୁକେସନ ରିଭଲ୍ୟୁସନ ଆଣିବା ପାଇଁ। ଆଉ ଓଡ଼ିଶାରେ ଏଜୁକେସନ ରିଭଲ୍ୟୁସନ ନିଶ୍ଚିତ ଆସିବା ଆବଶ୍ୟକ ବି। କଣ ଅଭାବ ଅଛି ଓଡ଼ିଶାରେ, ଯୋଉଥିପାଇଁ କି ଓଡ଼ିଶାକୁ ଆଜି ଗୋଟେ ପଛୁଆ ରାଜ୍ୟରେ ଗଣାଯାଉଛି? ଓଡ଼ିଶାରେ ସବୁ କିଛି ଥାଇକି ମଧ୍ୟ ଆଜି ଓଡ଼ିଶା ପଛୁଆ। ସେଟା କେବଳ ଗୋଟିଏ ଜିନିଷର ଅଭାବ, ଯୋଉଟା କି ଏଜୁକେସନ। ଆଉ ଆମର ବିଦ୍ୱାନ କମ୍ପିଟିସନର ମୁଖ୍ୟ ଏମ୍ ହଉଛି ଓଡ଼ିଶାରେ ଘରେ ଘରେ କ୍ୱାଲିଟି ଆଉ ଫ୍ରି ଏଜୁକେସନ ପହଞ୍ଚାଇବ ଆଉ ଆମ ସମସ୍ତଙ୍କର ଚେଷ୍ଟାରେ ହିଁ ଏଟା ପସିବଲ ହେଇପାରିବ। ଯାହା ବି ହଉଛି, କିଛି ନା କିଛି କଣ୍ଟ୍ରିବ୍ୟୁଟ କରନ୍ତୁ, ଯୋଉଥିପାଇଁ କି ଆମର ଯୋଉ ମେନ୍ ମୋଟୋ ରହିଛି, ସେଟା ନିଶ୍ଚିତ ଦିନେ ନା ଦିନେ ପୁରା ହେଇପାରିବ। ଆସନ୍ତୁ ଦେଖିବା ଆଜିର କରେଣ୍ଟ ଆଫେୟାର୍ସ 27 ସେପ୍ଟେମ୍ବର 2018। ଆସନ୍ତୁ ଦେଖିବା ଫାଷ୍ଟ କଣ ଅଛି। ଫାଷ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଜିର ମୁଁ କହିବାକୁ ଚାହିଁବି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଜି ନ୍ୟୁଜ ରହିଛି, ସେଟାକୁ କେବେ ବି ମିସ୍ କରିବେନି। ସେଟା ହଉଛି ଫାଷ୍ଟ ହେଲା ମୋଦି, ଯେ କି ନରେନ୍ଦ୍ର ମୋଦି ଆମ Prime Minister, was awarded Champions of the Earth Award. Champions of the Earth Award United Nation ଦ୍ୱାରା ସେ ଆୱାର୍ଡେଡ ହେଇଯାଇଛନ୍ତି। ଆମ ନରେନ୍ଦ୍ର ମୋଦି ଆୱାର୍ଡେଡ ହେଇଛନ୍ତି Champions of the Earth, ସେଟା କି ଗୋଟେ କି ହାଇଏଷ୍ଟ ଏନଭାୟରମେଣ୍ଟାଲ ଅନର ଦିଆଯାଇଛି ତାଙ୍କୁ। କଣ ପାଇଁ ଦିଆଯାଇଛି ଯେ ତାଙ୍କର ଯୋଉ ଶପଥ ନେଇଛନ୍ତି, ଯୋଉ ପ୍ଲେଜଟା ସେ ନେଇଛନ୍ତି, ଯୋଉଟା ଶପଥ ନେଇଛନ୍ତି to eliminate single use plastic by 2022। ସେ ଯୋଉ ଏଲିମିନେଟ କରିଦେବା ପାଇଁ ପୁରା କା ପୁରା ମାନେ ମୁକ୍ତ କରିଦେବେ, ସେ ପ୍ଲାଷ୍ଟିକର ଆଉ ୟୁଜ ହବନି, ଯୋଉଟା କି 2022 ସୁଦ୍ଧା। ସେଇଥିପାଇଁ ତାଙ୍କୁ ହାଇଏଷ୍ଟ ଏନଭାୟରମେଣ୍ଟାଲ ଅନର ଦିଆଯାଇଛି 2022 ପାଇଁ, ସରି, 2019, 2018 ରେ, ସରି, ସେଟା ଦିଆଯାଇଛି। ୟା ପରେ ୟା ସହିତ ରିଲେଟେଡ ଆଉ ଗୋଟେ ମୁଁ ନ୍ୟୁଜ ଆପଣଙ୍କୁ କହୁଛି, ସେଟା ମନେ ରଖିବେ। ସେଟା ହଉଛି Cochin International Airport। Cochin International Airport same United Nation ଦେଇଛି, ସେ ତାଙ୍କୁ ପାଇଯାଇଛି। ସେ ଯୋଉ ଆୱାର୍ଡ ପାଇଛି, ତାର ନାଁ ହଉଛି ବେଷ୍ଟ ଏଣ୍ଟରପ୍ରେନିୟରିଆଲ ଭିଜନ, ଯୋଉଟା କି ୱାର୍ଲଡସ ଲାର୍ଜେଷ୍ଟ ଏୟାରପୋର୍ଟ ଆଉ ଫାର୍ଷ୍ଟ ଏୟାରପୋର୍ଟ ବି, ଯୋଉଟା କି କମ୍ପ୍ଲିଟଲି କନଭେନସନାଲ ଏନର୍ଜି, ଯୋଉଟା କି ସୋଲାର ଏନର୍ଜିରେ ଚାଲୁଛି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, କୋଚିନ୍ ଏୟାରପୋର୍ଟ। କୋଚିନ୍ ଏୟାରପୋର୍ଟ ୱାର୍ଲଡର ଫାର୍ଷ୍ଟ ଏୟାରପୋର୍ଟ, ଯୋଉଟା କି ସୋଲାର ଏନର୍ଜିରେ ଚାଲୁଛି। ତ ଆପଣମାନେ ଏଇଠୁ ଦୁଇଟା ଜିନିଷ ପାଇଲେ, ମୋଦି ଯୋଉଟା ନରେନ୍ଦ୍ର ମୋଦି, ସେଟା ଲେଖାଯାଇଛି awarded Champions of the Earth Award, ଆଉ ଗୋଟେ ରହିଲା କୋଚିନ୍ ଏୟାରପୋର୍ଟ, ଯୋଉଟା କି ୱାର୍ଲଡସ ଫାର୍ଷ୍ଟ ଏୟାରପୋର୍ଟ, ଯୋଉଟା କି ସୋଲାର ଏନର୍ଜିରେ ଚାଲୁଛି, ତାକୁ ମିଳିଛି ଏଣ୍ଟରପ୍ରେନିୟରିଆଲ ଭିଜନ ଆୱାର୍ଡ। ନେକ୍ସଟ ଆସନ୍ତୁ ଦେଖିବା ନମ୍ବର 2, ଜନଧନ ଦର୍ଶକ। ଜନଧନ ଦର୍ଶକ ଗୋଟେ citizen centric financial services sector app, ଗୋଟେ ଆପ୍ ଲଞ୍ଚ ହେଇଛି। ଆପଣ ଜାଣିଛନ୍ତି ଆପ୍ ର ଚାହିଦାଟା କେତେ ଅଧିକା ନ୍ୟୁ ମାନେ ଆମର ନର୍ମାଲି ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁରୁ କୌଣସି ନା କୌଣସି ଏକ୍ସାମ ଆପଣ ଦିଅନ୍ତୁ, ତାର ଗୋଟେ ଆପ୍ ରିଲେଟେଡ କ୍ୱେଶ୍ଚନଟା ତ ଆଜିକା ଡେଟ୍ରେ ଗୋଟେ କମନ ହେଇଯାଇଛି। ତ ଆଜ ଆପ୍ ରିଲେଟେଡ ଯାହା ବି ଆସୁଛି, ସେ ବି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଥ୍ରୁରୁ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ ହେଇଯାଉଛି ଆପଣମାନଙ୍କ ପାଇଁ। ସୋ ଜନଧନ ଦର୍ଶକ ଯୋଉ ଆପଟା ଆସିଛି, ସେଟା ଗୋଟେ citizen centric financial service locator। ସେ ଲୋକେଟ କରିବ ପାଖ ଆଖରେ କଣ କଣ ଫାଇନାନ୍ସିଆଲ ସର୍ଭିସେସ୍ ଆପଣମାନଙ୍କୁ ଆଭେଲେବଲ ଅଛି, ସେ ପାଖ ଆଖରେ କଣ କଣ, ଯେମିତି କି କଣ କୋଉ ବ୍ୟାଙ୍କ ବ୍ରାଞ୍ଚେସଟା ଅଛି ଆପଣଙ୍କ ପାଖରେ, ATM କଣ ଅଛି, ପୋଷ୍ଟ ଅଫିସ ଅଛି କି ନାହିଁ, ସବୁ ଜିନିଷର ଡାଟା ଆପଣମାନଙ୍କୁ ଆପଣଙ୍କର ସ୍ମାର୍ଟଫୋନରେ ସେ ଦେଇଦବ। ସୋ ଏଟାକୁ ଲଞ୍ଚ କରିଯିବାରେ ହେଲ୍ପ କରିଛନ୍ତି ଆମର Department of Financial Service, Minister of Finance and National Informatics Centre। ଏଇ ତିନି ଜଣ ମିଶି ତାକୁ ଲଞ୍ଚ କରିଛନ୍ତି। ଦେଖିବା ଆସନ୍ତୁ, ଏଟା ମନେ ରଖିବେ, ଜନଧନ ଦର୍ଶକ, ସେଟା ଗୋଟେ financial services locator app. Number 3 ଦେଖିବା, Seventh National Conference on Excellence in Workplace Safety and Occupational Health in New Delhi। ସେଟା ଏଇ ଯୋଉ ଜଷ୍ଟ ଏଇ ଯୋଉ ଏବେ ହେଇଯାଇଛି ସେଟା seventh national conference ସେଟା ମାନେ excellence in workplace safety, excellence in workplace safety, ଯୋଉ ୱାର୍କ ପ୍ଲେସ ରେ ସେଫ୍ଟି ଯୋଉଟା ରହିବା ଦରକାର, ସେଇ ଜିନିଷଟା ଏବେ ଜଷ୍ଟ ଆମର ନ୍ୟୁ ଦିଲ୍ଲୀରେ କନଫରେନ୍ସ ହେଇଯାଇଛି। କେବଳ ତାର ଯୋଉଟା ରହିଛି, ଯେମିତି କି କେତେ ଲୋକ କୋଉ କୋଉ କାମ କେତେ ଟାଇମ କରିବା ଦରକାର, ୱାର୍କ ପ୍ଲେସରେ ସେଫ୍ଟି କେତେ ରହିବା ଦରକାର, ସେଇ ଜିନିଷ ଉପରେ ସେଟା ହେଇଯାଇଛି। ତ ଆପଣ ଏଠି ମନେ ରଖିବେ ଯେ ଏଟା କୋଉ ଜାଗାରେ ହେଇଛି, ସେଟା ହଉଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ସେଟା ହେଇଯାଇଛି ଯେ seventh National Conference on Excellence in Workplace Safety and Occupational Health, ଏଇ ଜିନିଷଟା ନ୍ୟୁ ଦିଲ୍ଲୀରେ ହେଇଯାଇଛି। ଏଟା ମନେ ରଖିବେ। ଖାଲି ଏଟାର ମନେ ରଖିବାର ଜିନିଷ ହଉଛି ନ୍ୟୁ ଦିଲ୍ଲୀରେ ଏଟା ହେଇଛି ଆଉ ଏଟା ହଉଛି ନମ୍ବର 7। ନେକ୍ସଟ ଆସିବା ଦେଖିବା number 4, India's economy forecast remain unchanged at ଏଇ ଯୋଉ economical forecast ଗୁଡା different department, different organization ଦେଇଥାଏ, ଇଣ୍ଡିଆର କେତେ economic increase କରିବ next year ରେ କି ତମର ଆମର 2018 ପାଇଁ ଯୋଉ forecast ଆସିଛି, 2018 ପାଇଁ ଯୋଉ forecast ଆସିଛି ସେଟା ରହିଛି 7.3% for 2018 Asian Development Bank ର ଦ୍ୱାରା। Asian Development Bank ଯାହା ସେଟା 2017 7.3 ଦେଇଥିଲା, ସେଟା ଅନଚେଞ୍ଜ ରଖିଛି ଯେ ସେଇଟା ସେତିକି ହିଁ ରେଟ୍ରେ ଇଣ୍ଡିଆ ଗ୍ରୋ କରିବ 2018ରେ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ ଆସିବ ଆପଣମାନଙ୍କୁ, ଯେକୌଣସି ଏକ୍ସାମ ଯାଆନ୍ତୁ, ଆପଣମାନଙ୍କୁ ୟା ରିଲେଟେଡ କ୍ୱେଶ୍ଚନ ଆସିବାର ଚାନ୍ସେସଟା ବହୁତ ଅଧିକା। ତ ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କରେ କେତେ ପରସେଣ୍ଟ ସେ ଫୋରକାଷ୍ଟ ରହିଛି ଇଣ୍ଡିଆନ ଇକୋନୋମିର, ସେଟା ଗୋଟେ କ୍ୱେଶ୍ଚନ ଆସିବାର ଚାନ୍ସେସ୍ ବହୁତ ଅଧିକା। ତ ୟା ରିଲେଟେଡ ଯାହା ଯାହା ବି କ୍ୱେଶ୍ଚନ ଆପଣମାନଙ୍କୁ ଆସୁଛି, ଏଟା ଏସିଆନ ଯେମିତିକି ୱାର୍ଲଡ ବ୍ୟାଙ୍କ ହେଇଗଲା, ଯେମିତିକି ଆମର ବ୍ରିକ୍ସ ବ୍ୟାଙ୍କ ହେଇଗଲା, ସମସ୍ତେ ଗୋଟେ ଗୋଟେ ଫୋରକାଷ୍ଟ ଦିଅନ୍ତି। ଭଲ ଭଲ ଅର୍ଗାନାଇଜେସନ ଅଛନ୍ତି ଯାହାର ଇଣ୍ଡିଆନ ଆମର ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ବି ଫୋରକାଷ୍ଟ ଆସେ। ସବୁର ଫୋରକାଷ୍ଟ ହଉଛି ଇମ୍ପୋର୍ଟାଣ୍ଟ ଯେ ଇଣ୍ଡିଆ କୋଉ ରେଟ୍ରେ ଗ୍ରୋ କରିବ ସେଟାର ଗୋଟେ ଫୋରକାଷ୍ଟଟା ତାର ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ସେ କହିଛି 7.3%, ଯୋଉଟା କି ଗୋଟେ ନର୍ମାଲ ଆଭରେଜ, ଯୋଉଟା କି ଇଣ୍ଡିଆ ଚାହୁଁଛି ଯେ 10ରେ ଗ୍ରୋ କରିବା ପାଇଁ, ସେଟା ଗୋଟେ ଆମ୍ବିସିୟସ୍ ଏମ୍, ବଟ୍ 8ଟା ଛୁଇଁଥିଲା, 8ଟା ଗୋଟେ ବହୁତ ଭଲ ରେଟ୍। କିନ୍ତୁ 7.3 because after ଯୋଉ ଡିମନିଟାଇଜେସନ ହେଲା ତା ପରଠୁ ଯୋଉ ରେଟ୍ କମିଥିଲା ସେଟା ଟିକେ ବାଲାନ୍ସ ହେଇ ହେଇକା 7.3ରେ ପହଞ୍ଚିଛି। ଏଟା ବି କିଛି ଖରାପ ରେଟ୍ ନୁହେଁ ଗ୍ରୋ କରିବାରେ। ନେକ୍ସଟ ଆସିବା ଦେଖିବା number 5, 8 day long Indra Jatra festival. Indra Jatra festival ଗୋଟେ 8 ଡେ ଲଙ୍ଗ ଫେଷ୍ଟିଭାଲ ଯୋଉଟା କି କାଠମାଣ୍ଡୁରେ ହେଇଛି। ତାହେଲେ ୟା ଦେହରେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ରହିଲା ଯେ ଇନ୍ଦ୍ର ଯାତ୍ରା ଫେଷ୍ଟିଭାଲ କୋଉଠି ହେଇଥାଏ, ତ କୋଉଠି ସେଟା ଆମର ସେଲିବ୍ରେଟ କରାଯାଏ। ଏଟା ହଉଛି ଆମର କାଠମାଣ୍ଡୁ, ଏଟା ନେପାଳରେ ହିଁ ସେଲିବ୍ରେଟ କରାଯାଏ। କାଠମାଣ୍ଡୁରେ ଇନ୍ଦ୍ର ଯାତ୍ରା ଫେଷ୍ଟିଭାଲ ଯୋଉଟା କି ଗୋଟେ 8 ଡେ, ଯୋଉଟା ଆମର ଲର୍ଡ ଇନ୍ଦ୍ର ଯିଏକି ଆମର କିଙ୍ଗ ଅଫ ହେଭେନ, ଯୋଉଟା କି God of rain and king of heaven ବି ତାଙ୍କୁ କୁହାଯାଏ, ତାକୁ ସେମାନେ ତାଙ୍କର ହଉଛି ଏଟା ଯାତ୍ରା, ତାଙ୍କର ପୂଜା ଏଟା କରାଯାଏ। 6 8 ଦୀର୍ଘ 8 ଦିନ ଲାଗି ଏଟା ହୁଏ। ଏଟା କାଠମାଣ୍ଡୁରେ ଷ୍ଟାର୍ଟ ହେଇଯାଇଛି। ତ ୟା ଦେହରେ ରିଲେଟେଡ ଆପଣ ମନେ ରଖିବାକୁ ପଡିବ ଇନ୍ଦ୍ର ଯାତ୍ରା ଫେଷ୍ଟିଭାଲ ଯୋଉଟା କି ନେପାଳ ନହେଲେ କାଠମାଣ୍ଡୁ ସହିତ ସେଟା ରିଲେଟେଡ, ଏଟା 8 ଡେ ଲଙ୍ଗ ର ଗୋଟେ ଫେଷ୍ଟିଭାଲ। ନମ୍ବର 6 ଦେଖିବା, India to organize Gandhi March in Netherlands. Gandhi March in Netherlands. Gandhi March ଯୋଉ ଆମର ଆସୁଛି ଅକ୍ଟୋବର 2 ଅକେଜନ, ଯୋଉଟା 150th birth anniversary ହବ ଆମ ବାପୁଙ୍କର, ତ ସେଇ ଅକେଜନରେ ଆମର ଇଣ୍ଡିଆ ମାନେ ତାଙ୍କର ଯୋଉ ଆମର ମାର୍ଚ୍ଚ ଗୋଟେ କରିବାକୁ ଯାଉଛି, ଇଣ୍ଡିଆର ଗୋଟେ ଗାନ୍ଧୀ ମାର୍ଚ୍ଚ ହବାକୁ ଯାଉଛି ନେଦରଲ୍ୟାଣ୍ଡସରେ। ନେଦରଲ୍ୟାଣ୍ଡସରେ ଗାନ୍ଧୀ ମାର୍ଚ୍ଚ ହବାକୁ ଯିବ କିଛି ସିଟିରେ। ନେଦରଲ୍ୟାଣ୍ଡସରେ ଖାଲି ଗୋଟେ ଜାଗା ନୁହେଁ, ଚାରି ପାଞ୍ଚଟା ସିଟିରେ ହବାକୁ ଯାଉଛି। ଦ ହେଗ୍ ରହୁଛି ସେଠି। ଦ ହେଗ୍ ବିଷୟରେ ମୁଁ କହିବି କିଛି। ଆମଷ୍ଟରଡାମ, ଉଟ୍ରେକ୍ଟ ଆଣ୍ଡ ଜୁଟେରମିର, ଯେଇ ଯୋଉ ତିନି ଚାରିଟା ଜାଗା ରହୁଛି ସେଟା ସେଇ ଜାଗାରେ ହିଁ କଣ ହବ, ସେଇ ଜାଗାରେ ଆମର ଗାନ୍ଧୀ ମାର୍ଚ୍ଚଟା ହବାକୁ ଯାଉଛି ନେଦରଲ୍ୟାଣ୍ଡସରେ। ନେଦରଲ୍ୟାଣ୍ଡ ସହିତ ରିଲେସନ ଯଦି ଆମେ କହିବା ମହାତ୍ମା ଗାନ୍ଧୀଙ୍କର, ସେଟା ବହୁତ ପୁରୁଣା। ନେଦରଲ୍ୟାଣ୍ଡସରେ ମୋଷ୍ଟ ଅଫ the ଜାଗା, most of the road, streets, ବହୁତ ବହୁତ ଅଲଗା ଅଲଗା ଜାଗା ସବୁ ମାନେ ମହାତ୍ମା ଗାନ୍ଧୀଙ୍କ ନାଁରେ ସେଟା ନାମିତ ହେଇଛି। ତ ଏଠି ଆମେ ଏତିକି ମନେ ରଖିବା ଯେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଗାନ୍ଧୀ ମାର୍ଚ୍ଚ ତାଙ୍କ ନାଁରେ ହବାକୁ ଯାଉଛି ନେଦରଲ୍ୟାଣ୍ଡସରେ। ଆଉ ନେଦରଲ୍ୟାଣ୍ଡସର କିଛି ଯଦି କହିବି, ଦ ହେଗ୍ ସିଟିଟା ଇମ୍ପୋର୍ଟାଣ୍ଟ, କାହିଁକିନା ଦ ହେଗ୍ରେ ଆମର ICJ ର ହେଡକ୍ୱାର୍ଟର ଅଛି। ଆଉ ନେଦରଲ୍ୟାଣ୍ଡସର ଯଦି କ୍ୟାପିଟାଲ କହିବା, ନେଦରଲ୍ୟାଣ୍ଡସର କ୍ୟାପିଟାଲ ଆପଣମାନେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା। ଆଉ ତାର ଲାଙ୍ଗୁଏଜ କ'ଣ ଆଉ କରେନ୍ସି କ'ଣ ଆଉ କୋଉ କଣ୍ଟିନେଣ୍ଟରେ ଏଟା ଅଛି, ଯଦି କହିବେ କମେଣ୍ଟ ବକ୍ସରେ, ଆମେମାନେ ତାକୁ ନିଶ୍ଚିତ ଏଟା କହିବାକୁ ଆପଣଙ୍କୁ, ଆପଣ ଚେକ୍ କରନ୍ତୁ ଆଉ ଆପଣ ତାକୁ କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକି ନା ଆମେ ଚାହୁଁଛୁ କୌଣସି ବି ଜିନିଷ ଆପଣମାନଙ୍କ ଠାରୁ ଅଛଟା ନ ରହୁ। ଯୋଉଟା କି ମାନେ ଆସିବା ପାଇଁ ମାନେ ଯୋଉଟା କି ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚେନ୍ ଆମେ ତାକୁ କହୁଛୁ, କାହିଁକି ନା ୟା ଦେହରେ କାହିଁକି ଏଟା ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚେନ୍, କାହିଁକି ଏଟା ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକି ନା ଏବେ ଆସିବାକୁ ଯାଉଛି ଆମ ବାପୁଙ୍କର, ଆମ ପ୍ରିୟ ବାପୁଙ୍କର 158th birth anniversary। ସେଥିପାଇଁ ନେଦରଲ୍ୟାଣ୍ଡସଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ନେଦରଲ୍ୟାଣ୍ଡସ ରିଲେଟେଡ ଆପଣମାନଙ୍କୁ ମୁଁ ଯୋଉ କ୍ୱେଶ୍ଚେନ୍ ପଚାରିଲି, ତାର କ୍ୟାପିଟାଲ, ତାର ଯେମିତିକି ତାର ଲାଙ୍ଗୁଏଜ ସ୍ପୋକେନ, ତାର କରେନ୍ସି ତାକୁ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନେକ୍ସଟ ଆସନ୍ତୁ ଦେଖିବା ନମ୍ବର 7, ଜାପାନ। ଜାପାନ ରିଲେଟେଡ ଯୋଉ ଆମର କରେଣ୍ଟ ଆଫେୟାର୍ସ ଅଛି, Japan became the world's first। ଏଟା ହଉଛି ୱାର୍ଲଡସ୍ ଫାଷ୍ଟ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏହି ସବୁ କରେଣ୍ଟ ଆଫେୟାର୍ସ ଆସେ। ନର୍ମାଲି ଚାଇନା ରିଲେଟେଡ ଯୋଉ ୱାର୍ଲଡସ୍ ଫାଷ୍ଟ ଗୁଡା ଅଛି ସେଟା ବହୁତ ଇମ୍ପୋର୍ଟାଣ୍ଟ। ଜାପାନ ରିଲେଟେଡ ଯୋଉ ୱାର୍ଲଡ ଫାଷ୍ଟ ଯୋଉ ଜିନିଷ ଯାହା ଯାହା ବି ନ୍ୟୁଜ ଆସେ ୱାର୍ଲଡ ଫାଷ୍ଟ ଆଉ ଜାପାନ ରିଲେଟେଡ ଆଉ ଚାଇନା ରିଲେଟେଡ, ସେଗୁଡା ସବୁ ଇମ୍ପୋର୍ଟାଣ୍ଟ। ତାହେଲେ ୟା ଦେହରେ କଣ ଅଛି ସେଟା ଏଟା ଆହୁରି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଟା ଗୋଟେ ଟୋଟାଲ ମାନେ ନ୍ୟୁ ଥିଙ୍ଗ ହେଇଯାଇଛି। ଜାପାନ ସେଟା କରିକି ଦେଖେଇ ଦେଇଛି ଯେ ସେ ଗୋଟେ ଲ୍ୟାଣ୍ଡ ରୋଭର ଯୋଉଟା ପୁରା ରୋବଟ ପଠେଇ ଦେଇଛି, ତା ରୋବଟର ନାଁ ହଉଛି Minerva II-1 on asteroid Ryugu। Asteroid Ryugu ଉପରେ ପୁରା ସେ ତାର ଆପଣ ତାର ଯୋଉ ଛାଡି ଦେଇଛି ଗୋଟେ ରୋଭର, ଯେମିତି କି ମାର୍ସ ଅର୍ବିଟ, ମାର୍ସ ରୋଭର ଯେମିତି ଗୋଟେ ଯାଇକି ରୋଭର ଗୋଟେ ପହଞ୍ଚିଛି, ଲ୍ୟାଣ୍ଡ ରୋଭର ଆମେରିକାର ନାସା ପଠେଇ ଦେଇଛି ସେଠି, ଯେମିତିକି ମାର୍ସରେ ସେଟା ଚାଲିଛି, ମାର୍ସରେ ଯାଇକି ସେଠି ର ଡାଟାଟାକୁ ପୁରା ସେଣ୍ଡ କରୁଛି। ସେଇଭଳିଆ ଆମର ଜାପାନ ମିନେର୍ଭା II-1 ସେ ଆଷ୍ଟରଏଡ, ଗୋଟେ ଆଷ୍ଟରଏଡ ଉପରେ ଯାହାର ସର୍ଫେସଟା ବ୍ଲାକ୍, ସେ ହାୟାବୁସା ସ୍ପେସ୍ କ୍ରାଫ୍ଟ ଦେଇକି ତାକୁ ଛାଡିଛି। ତାକୁ ସେଟା ନୂଆ ଷ୍ଟାଇଲ, ସେଟା କେହି ଏପର୍ଯ୍ୟନ୍ତ ହିଁ କରିନାହାନ୍ତି, ଏଟା ନୂଆ ପରି ହିଁ ସେମିତି ଆଷ୍ଟରଏଡରେ କେହି ଜଣେ ମାନେ କୋଉ କଣ୍ଟ୍ରି ତରଫରୁ ଜଣେ ଏଟା ଲ୍ୟାଣ୍ଡ କରାଯାଇଛି, ସେଥିପାଇଁ ନାଁଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଜାପାନ ହିଁ ଇମ୍ପୋର୍ଟାଣ୍ଟ। ଏଥିରେ କ୍ୱେଶ୍ଚନ ଡାଇରେକ୍ଟଲି ଆସିପାରେ, which country becomes the world's first to land rovers Minerva or ଯାହା ବି ଥାଉ in an asteroid। So ଏଇ asteroid special ବିଷୟରେ ଯଦି କହିବାକୁ ଚାହିଁବି, ଏଟା ଗୋଟେ ବ୍ଲାକ୍ କଲରର, ବ୍ଲାକିଶ କଲରର ଆଉ ଡାଇମଣ୍ଡ ସେପ୍ଡ asteroid, ଯୋଉଟା କି ନିଜ ଆକ୍ସିସରେ ସେ ରୋଟେଟ୍ କରିଥାଏ, 7.5 ଆୱାର୍ସରେ ଥରେ ସେଟା ରୋଟେଟ୍ କରିଥାଏ। ଏଟା ଦେଖିବା ଜାପାନ ନେମଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସନ୍ତୁ ଦେଖିବା number 8, Supreme Court scraps section 497 IPC। Supreme Court scraps କରିଦେଇଛି 497 IPC, ଯୋଉଟା କି ଆମର ଇଣ୍ଡିଆନ ପେନାଲ କୋଡରେ ଗୋଟେ ଲ ଥିଲା, ଯୋଉଟା କି 497, ଯାହା ଥ୍ରୋରେ କି ଜଣେ ଜଣକୁ କୋର୍ଟକୁ ନେଇପାରିବ ଆଉ ଜଣେ ଟ୍ରାଏଲ ବି ହେଇପାରିବ। ସେଇ ଯୋଉ ଜିନିଷଟା ସେଟା ଥିଲା କଣ? ଆଡଲ୍ଟରୀ। ଯୋଉ ଆଡଲ୍ଟରୀ ମାନେ ଏକ୍ସଟ୍ରା ମ୍ୟାରାଇଟାଲ ଆଫେୟାର ଆସେ, ନହେଲେ ଯେମିତି କି ନର୍ମାଲି ଆପଣ ମନେ ରଖନ୍ତୁ ଯେ ଏକ୍ସଟ୍ରା ମ୍ୟାରାଇଟାଲ ଆଫେୟାରକୁ ଗୋଟେ କ୍ରାଇମ ମନା ଯାଉଥିଲା, ଯେ ଜଣେ ମ୍ୟାରିଡ କରିସାରିଛି, ଯଦି ତାର କିଛି ଅନ୍ୟ ସହିତ ଗୋଟେ ଅପୋଜିଟ ସେକ୍ସ ସହିତ ତାର ଲିଙ୍କ ରହୁଛି, ତାହେଲେ ସେଟା ବି ତାକୁ ଗୋଟେ କଣ କରାହଉଥିଲା, ତାହେଲେ ଯଦି ତାର ଯେମିତି ହେଲା ଆମର ତାଙ୍କର ଯିଏ ରହୁଛନ୍ତି, ଯେମିତି କି ହଜବେଣ୍ଡର ଗୋଟେ ଅନ୍ୟ ଜଣେ କାହା ସହିତ ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ତାହେଲେ ସେ ୱାଇଫ ଯଦି କେସ୍ କରିଦେଲା, ତାହେଲେ ହଜବେଣ୍ଡକୁ ବି ଜେଲ ହେଇଯାଇପାରେ। ସେ ଜିନିଷଟା ଆଉ ଏବେ ହବ ନାହିଁ। ସେ ଜିନିଷଟା ଯୋଉ ଆଡଲ୍ଟରୀ ଥିଲା, ସେଟା ଗୋଟେ ଆଡଲ୍ଟରୀ ଥିଲା, ଯୋଉଟା କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ସେଥିରେ ଆସେ। ସେ ଜିନିଷଟା ଆଉ ଏବେ ହେଇପାରିବନି, ସେଟା ଆଉ କ୍ରାଇମ ନୁହେଁ। କାହିଁକି ନା ସେଟା ହଉଛି ଆର୍ଟିକଲ 21, ଯୋଉ ଆମର ଯୋଉ କୋର୍ଟ ଅଛି ସୁପ୍ରିମ କୋର୍ଟ, ସେ ଯୋଉ 5 ଜଜର ବେଞ୍ଚ ସେଟାକୁ କହିଛନ୍ତି, ଦୀପକ ମିଶ୍ରା ତାକୁ ହେଡ୍ କରିଥିଲେ, ଚିଫ ଜଷ୍ଟିସ ଦୀପକ ମିଶ୍ରା। ସେ କଣ କହିଲେ? କହିଲେ ଏଇ ଯୋଉ ଲଟା, ଏଇ ଯୋଉ ଯାହା ବି ଆମର ଏଇ ଲଟା ଚାଲୁଥିଲା, ସେଟା Article 21, right to life of personal liberty, freedom, personal freedom। ଆମେ ଯାହା ବି କରୁ, ଆପଣ ମାନେ ଆମେ ନିଜ ଗୋଟେ ମଣିଷ କିଛି ବି କରିପାରେ, ସେ ପର୍ସନାଲ ଫ୍ରିଡମଟାକୁ ଏଟା ଆଫେକ୍ଟ କରୁଛି। Plus right to equality article 14 କୁ ବି ଏଟା କଣ୍ଟ୍ରାଡିକ୍ଟ କରୁଛି। ସେଥିପାଇଁ ଏଟା ଆଜିଠୁ ଏଟା ବହୁତ ଇମ୍ପୋର୍ଟାଣ୍ଟ। ଆଜିଠୁ ଏଟା ଆଉ 4497 IPC ସେଟା ସ୍କ୍ରାପ ହେଇଯାଇଛି, ଏଟା ଏବେ ରଦ୍ଦ କରିଦିଆଗଲା, ବନ୍ଦ କରିଦିଆଗଲା। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସନ୍ତୁ number 9, researchers say that the world's biggest bird was Vorontitan। Vorontitan ଏଟା ନୂଆ ଜିନିଷ, ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ନୂଆ ନୂଆ ଏବେ ହିଁ ଏଟା ନ୍ୟୁଜକୁ ଆସିଛି ଯେ ଆଗରୁ ଆମେ କଣ ଜାଣିଥିଲେ ଯେ ୱାର୍ଲଡସ୍ ଯୋଉଟା କି ବିଗେଷ୍ଟ ବର୍ଡ ଓଷ୍ଟ୍ରିଚ ଥିଲା ସେ, ଏବେ କିନ୍ତୁ ରିସର୍ଚର କହୁଛନ୍ତି ଯେ ଗୋଟେ ବର୍ଡ ଥିଲା, ତା ନାଁ ହଉଛି ଭୋରମଟାଇଟନ ଦିଆଯାଇଛି। ସେଇ ଭୋରମଟାଇଟନ ହଉଛି ୱାର୍ଲଡସର ବିଗେଷ୍ଟ Biggest bird. ସେ ରିସର୍ଚର ସେଟାକୁ କହିଛନ୍ତି ଆଉ ବ୍ରିଟିଶ ସାଇଣ୍ଟିଷ୍ଟ ମାନେ ହିଁ ଏଟାକୁ ଦାବା ଦେଇଛନ୍ତି। ପ୍ଲସ୍ ୟାକୁ କହିଛନ୍ତି ଯେ ଏଇଟା ଗୋଟେ ଫୁଲି ଗ୍ରୋନ୍ ଜିରାଫ, ଜିରାଫର ଯେତିକି ୱେଟ୍, ଯେତେ ବି ଉଚ୍ଚା ସେ ହୁଏ, ସେତିକି ବଡ଼ ସେଟା, ସେତିକି ଓଜନ ବି ସିଏ ହଉଥିଲା। ଆଉ ୟାଟାକୁ ୱାର୍ଲଡସ, ଖାଲି ନାଁଟା ମନେ ରଖନ୍ତୁ, କାହିଁକି ନା ଏଟା ଗୋଟେ ଜିକେ ଟାଇପରେ ବି ଆସିପାରେ, ଫ୍ୟାକ୍ଟ ବେସ୍ଡ ବି ଆସିପାରେ। ତାକୁ ଗୌରମ ଟାଇଟନ, ଯିଏକି ୱାର୍ଲଡସ ବିଗେଷ୍ଟ ବର୍ଡ, ଏଟାକୁ ବ୍ରିଟିଶ ସାଇଣ୍ଟିଷ୍ଟ ମାନେ କହିଛନ୍ତି। ନମ୍ବର 10 ଦେଖିବା, IAF, Indian Air Force successfully test fired. Indian Air Force successfully test fired BVRAAM Astra. BVRAAM Astra. BVRAAM ର ଫୁଲ ଫର୍ମଟା ହଉଛି Beyond Visual Range Air to Air Missile. Beyond Visual Range Air to Air Missile ଏଟାକୁ ସକ୍ସେସଫୁଲି ଟେଷ୍ଟ ଫାୟାର କରିଦେଇଛି। ଆଉ ସେଟା ଟେଷ୍ଟ ଫାୟାର ହେଇଛି ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ଆମର ଫ୍ଲାଇଟ୍ ଫାଇଟର ଜେଟଟା, ତାର ନାଁ ହଉଛି କଣ? SU-30 aircraft. ତା ଦେହରୁ ଏଟା ସକ୍ସେସଫୁଲି ଟେଷ୍ଟ ଫାୟାର ହେଇଯାଇଛି। ଏଟା ଏୟାର ଟୁ ଏୟାର ମିସାଇଲ। ଏଟା ଫାଇଟିଂ ରେ ଯୋଉ ଆମର ୱାରରେ ଏୟାର ଟୁ ଏୟାରଟା ଏଟା ତାର ଟାର୍ଗେଟକୁ ହିଟ୍ କରିପାରିବ ଏୟାର ଟୁ ଏୟାର। ତ ଏଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ସେଥିପାଇଁ IAF ପାଇଁ ଏଟା ଗୋଟେ ନୂଆ ଆଚିଭମେଣ୍ଟ। ସୋ ୟା ବିଷୟରେ ଯଦି ଆମେ କିଛି କହିବା, ଏଟା DRDO ହେଲ୍ପରେ ହିଁ ଏଟା ହେଇପାରିଛି। DRDO ର ଫୁଲ ଫର୍ମ ଯଦି ମୁଁ କହିବି, Defence Research and Development Organisation. ତା ସହିତ ରିଲେଟେଡ ମୁଁ ଯଦି ଗୋଟେ କ୍ୱେଶ୍ଚନ ଆପଣଙ୍କୁ ପଚାରିବି, ତାର ଆନ୍ସର ଆପଣ କ୍ୱେଶ୍ଚନ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସେ କ୍ୱେଶ୍ଚନଟା ହଉଛି, DRDO ର ଚେୟାରମ୍ୟାନ ହଉଛନ୍ତି କିଏ? DRDO ର ଚେୟାରମ୍ୟାନ କିଏ? ଆଉ ଏଇ ଯୋଉ ଆମର BVRAAM ଅସ୍ତ୍ର ଯୋଉଟା ପସିବଲ ହେଇପାରିଛି, ସେଟା ହଉଛି with the help of Hindustan Aeronautics Limited, HAL ର ମାନେ ସାହାଯ୍ୟ ନେଇକି ଏଟା ହେଇପାରିଛି। ଆସନ୍ତୁ ଦେଖିବା, ଯାହା ଯାହା ବି ଆମେ କରେଇଲେ ତା ଉପରେ ଗୋଟେ ଟେଷ୍ଟ ନେଇ ନବା। ଟେଷ୍ଟ ନମ୍ବର 1 ରହିଛି, which country's prime minister was recently awarded the Champions of the Earth Award by United Nations? ଏଟା ଇମ୍ପୋର୍ଟାଣ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଡିସ୍କସ କରିଛନ୍ତି। ତାର ଆନ୍ସର ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମ୍ବର 2 ଦେଖିବା, who launched Jan Dhan Darshak Services Locator App? କିଏ ଏଙ୍କ ଭିତରୁ କିଏ ଯିଏକି ଲଞ୍ଚ କଲେ? ଆପଣ ତାକୁ ଟିକେ ସେ ନ୍ୟୁଜଟାକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଇଏ ନ୍ୟୁଜଟା ହିଁ ଇମ୍ପୋର୍ଟାଣ୍ଟ। ଆପ୍ ବେସ୍ଡ ଯାହା ଯାହା ବି ନ୍ୟୁଜ ଆସେ, ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ। ତାକୁ ଫଲୋ କରନ୍ତୁ ଆଉ ତାର ଆନ୍ସର ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Number 3, seventh National Conference on Excellence in Workplace Safety and Occupational Health in dash. କୋଉ ଜାଗାରେ ଏଇ ଯୋଉଟା seventh National Conference on Excellence in Workplace Safety and Occupational Health ସେଟା ହେଇଯାଇଛି, ସେଟା ଜଷ୍ଟ ଆମେ ଡିସ୍କସ କଲେ। ଆଟାକୁ ତାର ଆନ୍ସର ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। Number 4, India's first electric hypercar concept Soul. ଏଟା ହାଇପର କାର କନସେପ୍ଟ ଗୋଟେ ଇଣ୍ଡିଆର ଫାଷ୍ଟ, ସେଟା ସୁଲ, ତାର ନାଁଟା ମନେ ରଖିବେ ସୁଲ, ୱାଜ ଅନଭେଲ୍ଡ ବାଇ କୋଉ ମୋଟର୍ସ, କୋଉ ମୋଟର କମ୍ପାନୀ? ଆପଣ ସେଟାକୁ ଟିକେ ରିସର୍ଚ୍ଚ କରିବେ ସୁଲ ବୋଲି ଗୁଗଲରେ ରିସର୍ଚ୍ଚ କରି, କାହିଁକି ନା ଏଟା ଇଣ୍ଡିଆ's ଫାଷ୍ଟ। ମୁଁ ଆପଣଙ୍କୁ ଏଟା ଗୋଟେ ଟାସ୍କ ଟାଇପର ଦେଇଛି, ତାର ଆନ୍ସରଟା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନମ୍ବର 5 ଦେଖିବା, ଫେମସ ଇନ୍ଦ୍ରଯାତ୍ରା ଫେଷ୍ଟିଭାଲ, ଯୋଉଟା କି ବହୁତ ଫେମସ ଗୋଟେ କଣ୍ଟ୍ରିରେ, ସେଟା କୋଉ ଜାଗାରେ ସେଲିବ୍ରେଟ ହେଇଯାଇଛି, ଷ୍ଟାର୍ଟିଂ ହେଇଯାଇଛି ତାର, ମାନେ ଅଲରେଡି ତାଟା ଷ୍ଟାର୍ଟ ହେଇଯାଇଛି ଗୋଟେ 8 ଡେ ର ଫେଷ୍ଟିଭାଲ, ସେଟା କୋଉ ଜାଗାରେ? ୟା ଭିତରୁ ଆପଣମାନେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। Number 6, how much percentage did India's economy forecast remain unchanged for 2018 by Asian Development Bank? Asian Development Bank କହିଛି କେତେ ପରସେଣ୍ଟ, ଯୋଉଟା କି ଅନଚେଞ୍ଜ ଅଛି, ସେ ପୂର୍ବରୁ ବି ସେଇଟା କହିଥିଲା, ଏବେ ବି ସେଇଆ କହିଛି, କେତେ ପରସେଣ୍ଟ ରେଟ୍ରେ ଇଣ୍ଡିଆ ଗ୍ରୋ କରିବ, ଇଣ୍ଡିଆର ଇକୋନୋମି ଗ୍ରୋ କରିବ, ସେଟା ବି ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ଆମେ ଏଟାକୁ ବି ଡିସ୍କସ କରିଛନ୍ତି। Number 7, in which European country India will organize Gandhi March? Very important. ଏଟା ମାନେ ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁରୁ, ASO exam point of ଭ୍ୟୁରୁ very very important, କାହିଁକି ନା ଗାନ୍ଧୀ ମାର୍ଚ୍ଚ ଏଟା ଏଇଥର ଆମର 158 celebrate, 158 birth anniversary celebrate ହବାକୁ ଯାଉଛି। ତାହେଲେ ସେ ଦୃଷ୍ଟିରୁ ଏଟା ଇମ୍ପୋର୍ଟାଣ୍ଟ। ତାହେଲେ କୋଉ କଣ୍ଟ୍ରିରେ ଗାନ୍ଧୀ ମାର୍ଚ୍ଚ ହବାକୁ ଯାଉଛି? ନେକ୍ସଟ ଆସନ୍ତୁ ଦେଖିବା number 8, who is the Attorney General of India? Direct fact based question. ଯିଏ ବି ଅଛନ୍ତି ଆପଣମାନେ ତାକୁ କହିବେ, ତାର ଆନ୍ସର ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। Number 9, which country becomes world's first to land rovers Minerva II1 on asteroid Ryugu? ସେ କଣ୍ଟ୍ରିର ନାଁଟା କଣ, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ମୁଁ କହିଥିଲି ଦୁଇଟା କଣ୍ଟ୍ରିର ନାଁ, ସେ ଦିଟା କଣ୍ଟ୍ରିର ଯାହା ଯାହା ରିଲେଟେଡ ଆସେ, ଯେମିତିକି ଚାଇନା ଆଉ ଜାପାନ, ତାର ରିଲେଟେଡ ଯାହା ଯାହା ବି ଇଣ୍ଡିଆ ୱାର୍ଲଡ ଫାଷ୍ଟ ଆସିଲା, ସବୁ ଗୁଡା ଇମ୍ପୋର୍ଟାଣ୍ଟ ଆଉ ସବୁ ଗୁଡା ଏକ୍ସାମରେ ହିଁ ଆସେ। ନମ୍ବର 10 ଦେଖିବା, which of the following award is also known as Alternative Nobel Prize? Alternative Nobel Prize କୋଉଟାକୁ କୁହାଯାଏ ୟା ଭିତରୁ? ପୁଲିଟଜର ଆୱାର୍ଡ ନା ରାଇଟ୍ ଲାଇଭଲିହୁଡ ଆୱାର୍ଡ ନା ଆବେଲ ପ୍ରାଇଜ ନା ରମନ ମ୍ୟାଗସେସେ ଆୱାର୍ଡ? ଏଟା ବି ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ, କାହିଁକି ନା ଏ ଜିନିଷଟା ଏବେ ହିଁ ରିସେଣ୍ଟଲି ଦିଆଯାଇଛି। ସେଟା ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ। ଆପଣ ନିଶ୍ଚିତ ଏକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମ୍ବର 11 ଦେଖିବା, the Supreme Court on September 27 unanimously struck down section, କୋଉ ସେକ୍ସନ ଟାକୁ ସେ ୟୁନାନିମସଲି ଷ୍ଟ୍ରକ୍ ଡାଉନ କରିଦେଲେ, ତାକୁ ବ୍ୟାନ୍ କରିଦେଲେ, ଆଜିଠୁ ସେଟା ଆଉ କାମରେ ହିଁ ଆସିବନି, ଯୋଉଟା କି ଇଣ୍ଡିଆନ ପେନାଲ କୋଡ ରେ କୋଉ ଲଟା, କୋଉ ନମ୍ବର ଲଟାକୁ ସେ ବ୍ୟାନ୍ କରିଦେଲେ, ସ୍କ୍ରାପ କରିଦେଲେ? ସେଟା ହଉଛି କଣ? ଯୋଉଟା କି ରିଲେଟେଡ ଟୁ ଆଡଲ୍ଟରୀ, ଯୋଉଟା କି ଗୋଟେ ଆଡଲ୍ଟରୀଟା ପନିସେବଲ ଥିଲା for offence for men, ମାନଙ୍କ ପାଇଁ ଥିଲା ଏଟା, ଓମେନ୍ ମାନଙ୍କ ପାଇଁ ନଥିଲା, ଯୋଉଟା କି ଆଜିଠୁ ସେଟା ବନ୍ଦ ହେଇଗଲା, 27 ସେପ୍ଟେମ୍ବରରୁ ସେଟା ବନ୍ଦ ହେଇଗଲା। ତ ସେଟା କଣ? Number 12, what is the name of the missile that Indian Air Force, ଯୋଉଟା କି Indian Air Force test fire କରିଛି successfully from Su-30 aircraft? Missile ର ନାଁ କଣ? ଆପଣ ମାନେ ନିଶ୍ଚିତ ଆନ୍ସର ଟାକୁ ପଢିକି ତାର ଫୁଲ ଫର୍ମ ସହିତ ଆପଣ ଭଲସେ ଦେଖିବେ, ତାର ଆମକୁ ଆନ୍ସରଟା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମ୍ବର 13 ଦେଖିବା, to which species does Vorontitan belong to? Vorontitan ଟା କୋଉ ସ୍ପେସିସ୍ ରେ ଯାଏ, ଯୋଉଟା କି ଆମେ ଡିସ୍କସ କଲେ, ବ୍ରିଟିଶ ସାଇଣ୍ଟିଷ୍ଟ ଟାକୁ ଡିସ୍କଭର କରିଛନ୍ତି ଯେ ସେ ବର୍ଡ ନା ଏଲିଫାଣ୍ଟ ବର୍ଡ ନା ପ୍ୟାସେରାଇନ୍ ନା ଆଣ୍ଡେଲଗାରୋନିସ୍ ର କୋଉ ସ୍ପେସିସ୍ ରେ ସେଟା ବିଲଙ୍ଗ କରୁଛି? ତ ଆପଣ ଏଟାକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you very much. ଆପଣମାନଙ୍କର ସପୋର୍ଟ ଆମ ପାଇଁ ନିଶ୍ଚିନ୍ତ ନିତାନ୍ତ ଆବଶ୍ୟକ। ଆପଣମାନେ ସପୋର୍ଟ କରନ୍ତୁ, ଏଟା ଆପଣମାନଙ୍କର ହିଁ ଚ୍ୟାନେଲ। ଆପଣମାନେ ଯଦି ଚାହିଁବେ, ଆମେ ନିଶ୍ଚିତ ଓଡ଼ିଶାରେ ଗୋଟେ ଏଜୁକେସନର ରିଭଲ୍ୟୁସନ ଆଣିପାରିବା। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ କ୍ଲାସରେ।